Good evening, good evening, good evening, good evening, good evening. ମୁଁ ପଳେଇ ଆସିଲି ରାହୁଲ। ହଁ, ହାଇ ଅଭି ବୋଲି କହ, ଆଉ ଲୁସି ବୋଲି ଆଉ କହ ନା, ବୁଝିପାରୁଛ? ହଁ, ଯୋଉ ରେଡ୍ ହାର୍ଟଟା ଅଛି, ନହେଲେ ଆଉ ରେଡ୍ ହାର୍ଟ ରହିବ ନାହିଁ। ଠିକ ଅଛି, ହଁ, ବ୍ରୋକେନ୍ ହାର୍ଟ ହେଇଯିବ। Okay, clear, very good, excellent. Teacher ନାହିଁ, ହାଇ ଲୁସି ମାନେ ଫ୍ରଷ୍ଟ୍ରେସନର highest level. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ୍ କରିବ Y292, Y292। ଠିକ ଅଛି। କେତେ କ୍ୱେଶ୍ଚନ କରିଥିଲେ? କେତେ କ୍ୱେଶ୍ଚନ କରିଥିଲେ? ଯେମିତି ଅଛି ଆଉ ଠିକ ଠାକ ଅଛି। ମତେ ବିଶ୍ୱାସ ହଉନି କିନ୍ତୁ 2 2 ଘଣ୍ଟା 3 3 ଘଣ୍ଟା ଲୋକ। ଜଲ୍ଦି ଜଲ୍ଦି। ହଁ, ବ୍ଲୁ ହବ, ଆର୍ଟରିଜ ଭେନ୍। ଠିକ ଅଛି, ହଁ, 11 ରୁ ହବ। ଓକେ, ଗୋଟିଏ ପିଲା, ଦିଟା ପିଲା ପାଠ ପଢୁଛନ୍ତି, କିଟି ଆଉ ସତ୍ୟପ୍ରକାଶ। ସତ୍ୟପ୍ରକାଶ, କିଟି, କିଟି, ସତ୍ୟପ୍ରକାଶ। ଏଇଟା ଲାଷ୍ଟ କ୍ୱେଶ୍ଚନ ଥିଲା ବୋଧେ, ଏଇଟା ଲାଷ୍ଟ କ୍ୱେଶ୍ଚନ ଥିଲା। କର ନେକ୍ସଟ। ଓହୋ, ଥକିଗଲା ଭଳି ତମମାନଙ୍କୁ ପଢେଇବ। ଏଥର ଆର୍ ଆଇ କ୍ଲିୟର କରିଦିଅ, ବୁଝିଲ? ଏଥର ଯାହା ହେଲେ ବି ଆର୍ ଆଇ କ୍ଲିୟର କରିଦିଅ। ଆରେ ଆନ୍ସର କରୁନ। ସେ କହୁଛି the behaviour of the students wasn't proper. Students ମାନଙ୍କର ବିହେଭିୟର ପ୍ରପର ନଥିଲା। ତାହେଲେ ସବଜେକ୍ଟ କିଏ? ବିହେଭିୟର ହଉଛି subject of the student, subject ନୁହଁ। ତାହେଲେ କରେକ୍ଟ ଅଛି କି? ହଁ, ବିଲକୁଲ କରେକ୍ଟ ଅଛି, ଏରର କିଛି ନାହିଁ। The question has no error. Right answer ହେଲା ଡି। ନା, ପୋଲ ଫୋଲ କିଛି ନାହିଁ, ବିନା ପୋଲରେ କର। No, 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 no poll, poll କିଛି ନାହିଁ। ଚलो ନେକ୍ସଟ। ଏଠି କମେଣ୍ଟ ସେକ୍ସନରେ କମେଣ୍ଟ କର। No poll, no poll, no ପଟ୍ଟି। ଯିବା ଆଗକୁ। ସେ କହୁଛି 20 miles are not a great distance in these days of rapid travel. ଆଜିକାଲି ଏମିତି ଫାଷ୍ଟ ଟ୍ରାଭେଲର ମଜା, ଯୋଉ ଯୋଉ ଜିନିଷରେ ମଜା ଆସେ କ'ଣ ସବୁ କରିବ କି? ପୁରା ସବୁ ମଜା ସାଙ୍ଗରେ କମ୍ପ୍ରମାଇଜ କରୁଛ। ହଁ, ସେମିତି ପୋଲରେ ବି ମଜା ଆସେ, ତାକୁ କମ୍ପ୍ରମାଇଜ କର। ହଁ, ଯୋଉ ଯୋଉ ଜିନିଷ ମଜା ଆସିବ ସେଥିରେ କ'ଣ କରିବ ନା ବୋଲି ମାନେ ଅଛି। Good evening. Yes, ସେ କହୁଛି 20 miles are not a great distance. ତାହେଲେ 20 ମାଇଲ କ'ଣ? ଗୋଟେ ଫିକ୍ସଡ କ୍ୱାଣ୍ଟିଟି। 20 ମାଇଲ୍ସ କ'ଣ? ଗୋଟେ ଫିକ୍ସଡ କ୍ୱାଣ୍ଟିଟି। ତାହେଲେ 20 miles is not a great distance. 20 miles is not a great distance. Are ନୁହେଁ, ଇଜ୍ ହବ। ଠିକ ଅଛି, 20 ମାଇଲ୍ସ ଗୋଟେ ଗ୍ରେଟ୍ ଡିଷ୍ଟାନ୍ସ ନୁହେଁ। Correct, all good. ଭଲ ପିଲା ହଉଛି ଗଣେଶ, ସେଥିପାଇଁ ତା ନାଁ ହଉଛି ଗଣେଶ। ମାନିଗଲା, କହିଲା ହଁ ସାର୍, ଓକେ ସାର୍, ଯାହା ମଜା ଆସୁଛି ସେୟା କରିବିନି, କିଛି କରିବିନି, ଆପଣ କ୍ଲାସ୍ ସରିଲେ ଡେଟା ଅଫ୍। ଭଲ ପିଲାଟା। ରାଇଟ୍ ଆନ୍ସର ହଉଛି ବି। ଯିବା ନେକ୍ସଟ। I ଜଲ୍ଦି କର ରେ। Next, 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 bullet. ସେ କହୁଛି, a group of people were sitting at the street corner. A group of people were sitting at the street corner. A group of people. A group ଟା କଣ? B ରେ ଏରର କଣ? B ରେ ଏରର କଣ? ଏରର କଣ B ରେ? B B B B କହିଲେ ଯେ B ରେ ଏରର କଣ? ୱାଜ। ଦେଖ, ଏଇଠି ତମର ସବଜେକ୍ଟ ହଉଛି ଗୋଟେ ଗ୍ରୁପ, ଠିକ ଅଛି? ଆକୁ ଭେରି ଗୁଡ ନା, ନୋ ଏରର ନୁହେଁ। A large number of a small number of ସାଙ୍ଗରେ କମ୍ପେୟାର କରିବନି, କନଫ୍ୟୁଜ କରିବନି। A group of people ରେ ଗୋଟେ ଗ୍ରୁପ ହିଁ ହଉଛି ତମର ସବଜେକ୍ଟ, ପିପଲ ତମର ସବଜେକ୍ଟ ନୁହେଁ। ଅଫ ର କନଷ୍ଟ୍ରକ୍ସନ ରେ ସବଜେକ୍ଟ ଅଲୱେଜ ଅ ପ୍ଲୁରାଲ। ତାହେଲେ a group of people was sitting at the street corner. A group of people was sitting at the street corner. Right answer ହଉଛି କଣ? Right answer ହଉଛି B. ଯିବା ନେକ୍ସଟ, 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 ନେକ୍ସଟ। ସେ କହୁଛେ, the economics of the situation has been discussed at some length. At length ମାନେ immediately, at some length ମାନେ କିଛି detail ରେ। The economics of the situation has been discussed at some length. A କହୁଛ, C କହୁଛ, ଏରର କଣ କୁହ? ଏରର କଣ କୁହ? C ରେ ଏରର କଣ? C। ଦେଖ, ଆମେ କହିଥିଲେ କାର ଏକ୍ସାମ୍ପଲ ଇଏ ICS nouns ର example. This example is ICS nouns ର ଏକ୍ସାମ୍ପଲ। ଯଦି ଆମର ଏଇଟା ସବଜେକ୍ଟ ଭଳିଆ ୟୁଜ ହେଇଥିବ ତାହେଲେ ହ୍ୟାଜ ହେଇଥାନ୍ତା, ବଟ୍ ଏଇଟା ସବଜେକ୍ଟ ଭଳିଆ ୟୁଜ ହେଇନି। ଇକୋନୋମିକ ମାନେ ଇକୋନୋମିକ ସିଚୁଏସନ୍ସ ଭଳିଆ ୟୁଜ ହେଇଛି, ଇକୋନୋମିକ ଫ୍ୟାକ୍ଟର୍ସ ଭଳିଆ ୟୁଜ ହେଇଛି। The economics of this situation have been discussed at some length. ତା ମାନେ ଏଇ ସିଚୁଏସନ ଧର ଅପରେସନ ସିନ୍ଦୁର ପରେ କି ଆମେରିକାନ ଟାରିଫ ପରେ ଯୋଉ ତମର ଇକୋନୋମିକ ସିଚୁଏସନ ବା ଇକୋନୋମିକ କ୍ରାଇସିସ୍ ଆରାଇଜ କରୁଛି, ସେ କହୁଛି ସେଇ ସିଚୁଏସନରେ, ଠିକ ଅଛି, ICS subject sense singular, otherwise plural. ତାହେଲେ ଏଠି ଅଦରୱାଇଜ ର ସେନ୍ସ କାହିଁକି ନା ଏଠି ସବଜେକ୍ଟ ଭଳିଆ ବା ଏରିଆ ଅଫ ଷ୍ଟଡି ଭଳିଆ ୟୁଜ ହେଇନି। ତାହେଲେ ଏଠି କୋଉ ସେନ୍ସ ରେ ୟୁଜ ହେଇଛି? ଏଠି ଗୋଟେ ପ୍ଲୁରାଲ ସେନ୍ସ ରେ ୟୁଜ ହେଇଛି, ଇକୋନୋମିକ ଫ୍ୟାକ୍ଟର୍ସ ଭଳିଆ, ଇକୋନୋମିକ ସିଚୁଏସନ୍ସ ଭଳିଆ ଡେସ୍କ୍ରାଇବ ହେଇଛି, ତାହେଲେ ହ୍ୟାଭ ରହିବ। ଏଇଟା କିଏ ନ ବୁଝିପାରିଲା ପଚାର, କାହିଁକି ନା ଯଦି ଆମେ ଆଇସିଏସ୍ ନାଉନ କୁ ଆଇଡେଣ୍ଟିଫାଇ କରିପାରିଲେନି, ଅ ନମ୍ବର, ଦ ନମ୍ବର ୟୁଜ କରିପାରିଲେନି, ଆମେ ଯଦି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ଇନଡେଫିନାଇଟ ପ୍ରୋନାଉନ୍ସ କୁ ୟୁଜ କରିପାରିଲେନି, ଗୁଡ ଇଭିନିଂ, ତାହେଲେ ଏଇଟା ଏକ ବେସିକ କନସେପ୍ଟ, ତାହେଲେ ଏମିତିଆ କ୍ୱେଶ୍ଚିନ୍ କରିବାର କିଛି ମିନିଂ ନାହିଁ। ଡାଉଟ ନାହିଁ ଥମ୍ସ ଅପ୍ ଦବ, ଡାଉଟ ଅଛି ପଚାରିବ। ଗୁଡ ଇଭିନିଂ, ଠିକ ଅଛି, ତାହେଲେ ଯିବା ନେକ୍ସଟ। ସେ କହୁଛି, ନମସ୍କାର ନମସ୍କାର ନମସ୍କାର, क्या सुनेंगे आप? English subject verb agreement. Do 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 do. ସେ କହୁଛି, the teacher along with his two sons is doing research these days. ସେ କହୁଛି, the teacher along with his two sons is doing research these days.
Rule କଣ କହୁଛି? ରୁଲ କହୁଛି ଯଦି along with, together with, as well as, not only but also ଅଛି, ତାହେଲେ ଫର୍ଷ୍ଟ ସବଜେକ୍ଟ ବା ଡିଷ୍ଟାଲ ରୁଲ। ତାହେଲେ ସବଜେକ୍ଟ କଣ? ସବଜେକ୍ଟ ହଉଛି teacher. Is doing research these days is absolutely correct. ତାହେଲେ ଏଇଟା ହେଲା no error ର question. Right answer ହେଲା D, no error, distal rule. Yes, ପ୍ରଣାମ। ଯିବା ନେକ୍ସଟ। ସେ କହୁଛି either of the two boys, good afternoon. ସେ କହୁଛି either of the two boys are eligible for selection for the post. ସେ କହୁଛି either of the two boys. Either ର ରୁଲ କଣ? Either ର ରୁଲ ହଉଛି either କହିଥାନ୍ତି either boy, ୟା ତ କହିଥାନ୍ତି either boy is eligible. Of the construction ଲଗେଇଲେ subject plural, କିନ୍ତୁ verb still remains singular. ତାହେଲେ either of the two boys is eligible. ମୋ କଥାଟା ବୁଝିପାରୁଛ ନା? Either of the two boys is eligible କାହିଁକି ନା each, either, every ଏମାନେ ସଦାବେଳେ first group of indefinite pronouns, ଏମାନେ ସଦାବେଳେ କଣ ନେବେ? ଏମାନେ ସଦାବେଳେ ସିଙ୍ଗୁଲାର verb ନେବେ। କଣ ନେବେ? ସିଙ୍ଗୁଲାର verb ନେବେ। ତାହେଲେ ରାଇଟ୍ ଆନ୍ସର କଣ? ରାଇଟ୍ ଆନ୍ସର ହଉଛି ବି। ତାମାନେ ଆକ୍ଚୁଆଲି ସେ କଣ କହିବାକୁ ଚାହୁଁଛି? ତାଙ୍କ ଭିତରୁ ଜଣେ କିଏ ଏଲିଜିବଲ ସିଲେକ୍ସନ ପାଇଁ। ଯିବା ନେକ୍ସଟ। ସେ କହୁଛି 40 kilometers is a big distance for me. I am unable to walk on foot. 40 kilometers is a big distance for me. I am unable to walk on foot. 40 kilometer ଗୋଟେ ମୋ ପାଇଁ କଣ ବହୁତ ବଡ଼ distance, is a big distance. ଠିକ ଅଛି, ଏଠି 40 kilometers ଗୋଟେ quantity is a big distance for me and I am unable to walk on foot. The right answer ହଉଛି no error. ଏଥିରେ sentence is correct as it is. ଠିକ ଅଛି, on foot is correct, on foot is correct. ଗୋଡ଼ରେ ଚାଲି ପାରିବେନି। ବଡି ପାର୍ଟସ ପାଇଁ ସଦାବେଳେ on, ଆମେ କହିଥିଲେ ନା ବାଇସାଇକେଲ, ବାଇ ପ୍ଲେନ, କିନ୍ତୁ on foot, on your knees, on your hands, body parts ପାଇଁ on ହିଁ ଲାଗିବ। ସେ କହୁଛି physics is an important subject in the modern world. Physics is an important subject in the modern world. Physics is an important subject in the modern world. ତାହେଲେ ICS nouns subject ଭଳିଆ ହିଁ ୟୁଜ ହେଇଛି, କିଛି ପ୍ରୋବ୍ଲେମ ନାହିଁ। Physics is an important subject ଠିକ ଅଛି। ତାହେଲେ ରାଇଟ ଆନ୍ସର ହେଲା D। Next, ସେ କହୁଛି one of his friend was injured in a railway accident. One of his friend was injured in a railway accident. ତାହେଲେ one of the rule କହୁଛି subject always a plural. ତାହେଲେ one of his friends, ଆଉ ଯେହେତୁ one of the beginning ରେ ଲାଗିଛି ତାହେଲେ verb ତମର singular। ଯଦି one of the middle ରେ ଲାଗିଥାନ୍ତା ତାହେଲେ verb plural। ତାହେଲେ one of his friends was injured in a railway accident, ବାକି କରେକ୍ଟ ଅଛି। ଏରର ହଉଛି ତମର କୋଉ ପାର୍ଟ ରେ? ଏରର ହଉଛି ତମର ବି ପାର୍ଟ ରେ। ରାଇଟ ଆନ୍ସର ହେଲା ବି। ନେକ୍ସଟ, ସେ କହୁଛି, I met the chairman and the director who claims to be Ram's father. I met the chairman and the director who claims to be Ram's father. ତାହେଲେ ଚେକ୍ କରିବା କ'ଣ? I met the chairman, sentence ଦେଖ, and the director. Article ଲାଗିଛି ଦିଥର, ତା ମାନେ ଦି ଜଣ ଲୋକଙ୍କ ବିଷୟରେ କହୁଛି। ମୋ କଥାଟା ବୁଝିପାରିଲ? କିନ୍ତୁ ସେଣ୍ଟେନ୍ସର କଣ୍ଟେକ୍ସଟ କ'ଣ? ଦି ଜଣ ବାପା ହେଇପାରିବେ କି? ହଁ, ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଯେତେବେଳେ ସେତେ ହେଇଯିବ, ଦି ଜଣ ବାପା ମେ ବି ହେଇପାରିବେ, ଠିକ ଅଛି। ବଟ୍ ଏବେ ପାଇଁ ଆମର କରେଣ୍ଟ ଟେକ୍ନୋଲୋଜିରେ ପସିବଲ ନୁହେଁ। କାଲି ଦେଖ, ଲାଙ୍ଗୁଏଜ ସବୁ changing, evolving over a period of time, ଠିକ ଅଛି। ତ ମେ ବି କାଲି ଡେଟ୍ରେ ହେଇପାରନ୍ତି, ବଟ୍ ଆଜି ଡେଟ୍ରେ ପସିବଲ ନୁହେଁ। ତାହେଲେ I met the chairman and the director ଯଦି ସେମିତି ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? I met the chairman and the director, ତାହେଲେ ହୁ ଏଟାକୁ ବି କ୍ଲେମ୍ କରିବାକୁ ପଡ଼ିଥାନ୍ତା ଯଦି ଦି ଜଣ ବାପା ଥାନ୍ତେ। ପୁରା ଭଲ ନାହିଁ, ଚଳିବ। ଲାଗୁଛି ନା ଦେହ ଖରାପ ଥିଲାବେଳେ? କ'ଣ ପାଇଁ ହେଇପାରିବେନି? ହଁ, ହେଇପାରିବେ, ହେଇପାରିବେନି କାହିଁକି? ହେଇପାରିବେ, ଠିକ ଅଛି। ହଁ, ତାହେଲେ ଯଦି ହେଇପାରିବେ, ତାହେଲେ କ'ଣ କହିବ? I met the chairman and the director who claim to be Ram's father, ସେମିତି କହିବ, ବଟ୍ କଣ୍ଟେକ୍ଚୁଆଲି ଇନକରେକ୍ଟ ହବ। ତାହେଲେ I met the chairman and director, the ହଟିବ, ଯିଏ ଚେୟାରମ୍ୟାନ ସେ ଡାଇରେକ୍ଟର, ଆଉ who claims to be Ram's father. Right answer ହଉଛି ବି, ଠିକ ଅଛି। ଆରେ ରହ ରେ, ପାଗ ଏମିତି ଆଇଛି, କହୁଛି ଉପର ପାର୍ଟ ଜଣଙ୍କର, ତଳ ପାର୍ଟ ଜଣଙ୍କର, କିଛି କାମକୁ ନୁହେଁ। ଅଯଥାରେ ଡିଷ୍ଟ୍ରାକ୍ସନ। ହଁ, ଦେହ ବି ଭଲ ନାହିଁ ମୋର। ରାଇଟ୍ ଆନ୍ସର ହଉଛି ବି। ଚલો ନେକ୍ସଟ। ଏଟା ସେମିତି, ଏଟା ଏମିତି। ହଁ, କ'ଣ ପାଇଁ ହେଇପାରିବନି? ଏଇଟା ହେଇପାରିବନି। ହଁ, ଚଲେଇଛନ୍ତି ଧନ୍ଦା। ହଁ, ଚલો ନେକ୍ସଟ। ତାପରେ ସେ କ'ଣ କହୁଛି? ନାଇଁ, ସେତିକି, ଜୋକ୍ ଓଭର। ମଝି ପାର୍ଟଟା କାହାର ସାର୍? ତଳ ପାର୍ଟଟା ଇମ୍ପୋର୍ଟାଣ୍ଟ ସାର୍, ଉପର ପାର୍ଟଟା ଇମ୍ପୋର୍ଟାଣ୍ଟ ନୁହଁ। ସବୁ ଜିନିଷ ତମର ଏଇଠି ଜାଣିବାର ଅଛି ନା ସବୁ ଏଇଠି। ହଁ, ଦୁନିଆର ଯେତେକ ଏକ୍ସପେରିମେଣ୍ଟ ମତେ ଲାଗୁଛି ମୋ କ୍ଲାସରେ କରୁଛ ତମମାନେ। ହଁ, ଯିବା ନେକ୍ସଟ। ସେ କହୁଛି, 4 miles beyond that pasture was seen, 4 miles beyond that pasture was seen thousands of cattle, including some lambs. ସେ କହୁଛି କ'ଣ? ଏରର କ'ଣ କୁହ? କିଛି କାମକୁ ନୁହନ୍ତି। ଏଇଟାରେ କହୁନ ଦେଖିବା ଏରର କ'ଣ? ହଁ, ଏରର କ'ଣ କୁହ? ଜଲ୍ଦି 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 ଏରର। ଆରେ, ଏରର କ'ଣ? 4 miles beyond that pasture was seen thousands of cattle. ଦେଖ, ଏଇଠି ତମର ଡିସାଇଡ କରିବାର ଅଛି, ୱାଜ ସିନ୍ ହବ ନା ୱେର ସିନ୍ ହବ? ଡାଉଟ ରହିଲେ କଲ୍ କରି। ସାର୍, ମୁଁ ଡ୍ରିମ୍ରେ ଗୋଟେ ଗର୍ଲର ଫେସ୍ ଦେଖିଲି, କିନ୍ତୁ ରିଅଲ ଲାଇଫରେ କେବେ ଦେଖିନି, ଲାଗୁଛି ଫ୍ୟୁଚରରେ ଆସିବ। ହଁ, ଆସିବ। ସେଟା ଆକ୍ଚୁଆଲି କ'ଣ କି ବ୍ଲରି ଥିଲା ନା ଆଇଜ୍ ଗୁଡ଼ା, ତ ପାଖକୁ ଗଲାବେଳକୁ ଦେଖିଲା ଏଟା ଆଡମିଟ୍ କାର୍ଡଟା, ତୋର ହିଁ ଆଡମିଟ୍ କାର୍ଡଟା। ହଁ, ତତେ ଝିଅ ଭଳିଆ ଦେଖାଯାଉଥିଲା। ହଁ, ଡ୍ରିମ୍ରେ। ତାହେଲେ ସେ କ'ଣ କହୁଛି ଦେଖ ଏଇଠି, ଏଠି ସେ କହୁଛି 4 miles beyond that pasture thousands of cattle. ଏବେ ସବଜେକ୍ଟ କ'ଣ? Thousands of cattle. କିଏ ଦେଖାଯାଉଛି? କିଏ seen? Thousands of cattle seen. ତାହେଲେ were seen, was seen ନୁହେଁ। ମୋ କଥାଟା ବୁଝିପାରୁଛ ନା? ନ ବୁଝିପାରିଲେ ପଚାରିବ। Thousands of cattle were seen. ନ ବୁଝିପାରିଲେ ପଚାରିବ। 4 miles beyond, ଏ ନିଜ ନିଜ ଭିତରେ ନାହିଁ। ପାଶ୍ଚର ମାନେ ଗ୍ରାସଲ୍ୟାଣ୍ଡ, ଗ୍ରାସଲ୍ୟାଣ୍ଡ ପାଶ୍ଚର ମାନେ ଗ୍ରାସଲ୍ୟାଣ୍ଡ, ପ୍ରେରିଜ ଯୋଉଟାକ ସାଉଥ ଆମେରିକାରେ, ନର୍ଥ ଆମେରିକାରେ ପାଶ୍ଚର ଗ୍ରାସଲ୍ୟାଣ୍ଡ, ଯୋଉଠି ଗାରି ଗୋରୁ ଗାଈ କ'ଣ କରନ୍ତି? ଚରନ୍ତି। ଯେମିତି ଆମେ କ'ଣ ବାର ଦେଖି ଫୁଡ କୋର୍ଟରେ ଏଠୁ ମୋମୋ, ସେଠୁ ଗୁପଚୁପ, ସେଠି ଇଏ ରୋଲ ଫୋଲ ଖାଇ ଓହୋ ଶାନ୍ତି। ଠିକ ଅଛି। ଥାଉଜେଣ୍ଡସ୍ ଅଫ କ୍ୟାଟେଲକୁ କଲେକ୍ଟିଭଲି, ଥାଉଜେଣ୍ଡ ଅଫ କ୍ୟାଟେଲ କଲେକ୍ଟିଭଲି ଦେଖୁଥିବ। ବୁଝିପାରିଲୁନି? ଚલો ମୁଁ କ୍ୱେଶ୍ଚନକୁ ରିଫ୍ରେଶ କରୁଛି, କ୍ୱେଶ୍ଚନକୁ ରିଫ୍ରେଶ କରୁଛି। କ'ଣ କରିଥିଲେ ୱାଜ ହେଇଥାନ୍ତା? ମୁଁ କ୍ୱେଶ୍ଚନକୁ ଟିକେ ବଦଳେଇ ଦେଲି। କ'ଣ କରିଥିଲେ ୱାଜ ହେଇଥାନ୍ତା? କ'ଣ କରିଥିଲେ ୱାଜ ହେଇଥାନ୍ତା? ହଁ, ଗୋଚର ଜମି, ୟେସ୍। କ'ଣ କରିଥିଲେ, କ୍ୱେଶ୍ଚନକୁ ବଦଳେଇ ଦେଲି। ମୁଁ ଏବେ ୱାଜ ରଖିବାକୁ ଚାହୁଁଛି, ତମେ କୁହ ସେଣ୍ଟେନ୍ସରେ କ'ଣ ଚେଞ୍ଜ କରିବି? ନାଇଁ, ଅ କ୍ୟାଟେଲ କଲେ ତ ବହୁତ ଇଜି ହେଇଗଲା। ଥାଉଜେଣ୍ଡ ରଖିକି ମୁଁ ଯଦି କ'ଣ କରିବି, ଥାଉଜେଣ୍ଡ ହଜାର ହଜାର ସଂଖ୍ୟାରେ ନ କରିକି ଖାଲି ଥାଉଜେଣ୍ଡ କରିଥାନ୍ତି, ଆଉ thousand cattle was a seen ଗୋଟେ ନମ୍ବର ଭଳିଆ ୟୁଜ୍ ହେଇଥାନ୍ତା କି herd of cattle, HERD herd। ମୋ କଥାଟା ବୁଝିପାରୁଛ ତ? ସେମିତି ଯଦି ହର୍ଡ ଅଫ୍ କ୍ୟାଟେଲ କହିଥାନ୍ତି ଆଉ ଥାଉଜେଣ୍ଡ କ୍ୟାଟେଲ କହିଥାନ୍ତି, କିନ୍ତୁ ଏଇଠି କ'ଣ ସେ କହୁଛି? ଏଇଠି ଥାଉଜେଣ୍ଡ ବୋଲି କହୁନି, ଥାଉଜେଣ୍ଡସ୍ ଅଫ୍, ହଜାର ହଜାର ସଂଖ୍ୟାର କହୁଛି। ସେଇଥିପାଇଁ ଏଇଟା ପ୍ଲୁରାଲ ହେଲା, ଅଦରୱାଇଜ ସିଙ୍ଗୁଲାର ହେଇପାରିଥାନ୍ତା। ତ ରାଇଟ୍ ଆନ୍ସର ହଉଛି ବି। ବୁଝିଲ ନା? ବୁଝିଲେ ଯଦି ଥମ୍ସ ଅପ୍ ଦିଅ। ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ଥିଲା। Correct, very good, excellent. Next, ସେ କହୁଛି it is noticed that the elite class have no soft corner for the downtrodden who are the real victims of the present social setup. ଯୋଉମାନେ ରିଚ୍ କ୍ଲାସ୍ ଅଛନ୍ତି, ଏଲିଟ୍ କ୍ଲାସ୍ ଅଛନ୍ତି, ସେମାନେ ଡାଉନଟ୍ରୋଡନ୍। ଡାଉନଟ୍ରୋଡନ୍ ମାନେ କିଏ? ଡାଉନଟ୍ରୋଡନ୍ ହଉଛନ୍ତି ଆମମାନେ ଏଇ କମ୍ପିଟେଟିଭ ପିଲା। ଡାଉନଟ୍ରୋଡନ୍ ମାନେ ଲୋୟର କାଷ୍ଟ କମ୍ପିଟେଟିଭ ପିଲା, ସେ ସେମାନଙ୍କ କଥା କହୁଛି। ସେ କହୁଛି ତାଙ୍କ ପାଇଁ ତାଙ୍କର କିଛି ବି ସଫ୍ଟ କର୍ଣ୍ଣର ନାହିଁ, ଯୋଉମାନେ ପ୍ରେଜେଣ୍ଟ ସୋସିଆଲ ସେଟଅପ୍ର ରିଅଲ ଇଏ। କିଏ କହୁଛି, କିଏ ବି କହୁଛି। ଏରର କ'ଣ କୁହ? ମଲ୍ଟିପୁଲ ଆନ୍ସର ଆସିଲେ ଏରର ବି କ'ଣ କହିବ? ଏଲିଟ୍ କ୍ଲାସ୍ ହଉଛନ୍ତି କିଏ? ଏଲିଟ୍ କ୍ଲାସ୍ ହଉଛନ୍ତି ଯୋଉମାନେ କଟ୍ ଅଫ୍ କ୍ଲିୟର କରିଛନ୍ତି। ଆଉ ଡାଉନ୍ ଟ୍ରୋଡନ୍ କିଏ? ଯୋଉମାନେ ଆରଆଇ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ୟୁଟ୍ୟୁବ କ୍ଲାସ୍ ଦେଖୁଛନ୍ତି। ଏଲିଟ୍ କ୍ଲାସ୍ ଯୋଉମାନେ ଏକ୍ଜାମ କ୍ଲିୟର କରିଛନ୍ତି, ହଁ, କଟ୍ ଅଫ୍ କ୍ଲିୟର କରିଛନ୍ତି, ସେମାନେ ହେଲେ ଏଲିଟ୍ କ୍ଲାସ୍। କୁହ। It is noted that the elite class, ତାହେଲେ ଏଇଠି ତମର କ'ଣ ଏଲିଟ୍ କ୍ଲାସ୍? ଗୋଟେ class. The elite class has no soft corner for the downtrodden who are the real victims, downtrodden who are the real victims of the present social setup. ତାହେଲେ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ଏ। କରେକ୍ଟ। ହଁ, ତମେ କଟ୍ ଅଫ୍ କ୍ଲିୟର ହେଲା ପରେ ଏଲିଟ୍ କ୍ଲାସ୍ ହବ, ଏବେ ହେଇନ, ଆଗକୁ ହବ। ନେକ୍ସଟ, ଏଲିଟ୍ କ୍ଲାସ୍ ମାନେ ତମେ କଟ୍ ଅଫ୍ କ୍ଲିୟର ହେଲା ପରେ ଜ୍ଞାନ ଦବ କେମିତି ତମକୁ ପଛେ 3 ବର୍ଷ କି 5 ବର୍ଷ ଲାଗିଥାଉ ଏକ୍ଜାମ କ୍ଲିୟର କରିବାକୁ, ତମେ କହିବ କେମିତି 30 ଦିନରେ ଏକ୍ଜାମ କ୍ଲିୟର କରିହବ। ସେଇଟା ହେଲା ଏଲିଟ୍ କ୍ଲାସ୍। କୋଉଠୁ କୋଉଠୁ ନୋଟ୍ସ ନବ, କୋଉଠୁ ପଢିବ, ତମେ ପଛେ ଡିପ୍ରେସନକୁ ଯାଉ ଯାଉ ବଞ୍ଚିଥିଲ, ଉପରକୁ ମଝିରେ ମଝିରେ ଫ୍ୟାନ୍ ଆଡ଼କୁ ବି ଚାହୁଁଥିଲ, ଛାତ ଉପରେ ବି ବୁଲୁଥିଲ, କିନ୍ତୁ କହିବ କେମିତି ପଜିଟିଭ ରହିବାର ଅଛି, ସେଇଟା ହେଲା ଏଲିଟ୍ କ୍ଲାସ୍। ଠିକ ଅଛି। ହଁ, ନେକ୍ସଟ ସେ କହୁଛି, is there any difficulties in disposing of this gorgeous building built on such a spacious and beautiful north campus? ତାହେଲେ is there any, any ରେ କ'ଣ ରହିବ? Any difficulty, any ହଉଛି first group of indefinite pronoun. ତାହେଲେ ସେ କହୁଛି କ'ଣ? Any first group ନୁହେଁ, but ଏଇଠି any difficulty, କିଛି difficulty ଅଛି କି? କାହିଁକି ନା is there any difficulty in disposing of this gorgeous building? ତାହେଲେ right answer କ'ଣ? Right answer ହଉଛି A. Next, either କହିବ are there any difficulties, ନହେଲେ କହିବ is there any difficulty. Very good, excellent. ହଁ, କେମିତି repeatedly exam cancel ହେଲେ ବି exam ପାଇଁ ପଢୁଥିବ ସେଇଟା କହିବୁ। ହଁ, very good. ହଁ, ଯାହା ବି କହିପାରିବ। ଆଉ ତମେ କହିବ OSSSC ଏତେ ଚାନ୍ସ ଦେଲା, repeatedly exam cancel କଲା, ତଥାପି ଆମମାନେ ସୁଧୁରିଲୁନି, ସେଇଟା ବି କହିପାରିବ। ହଁ, ନେକ୍ସଟ ସେ କହୁଛି, the request of the workers union that their wages should be increased were supported by a vast majority. ସେ କହୁଛି ହଁ, difficulties ହେଇଥିଲେ ଦେଖ, are there any difficulties ହେଇଥିଲେ ହେଇଥାନ୍ତା, ନହେଲେ is there any difficulty, ଯେମିତି ବି ଲେଖିବ ଠିକ ଅଛି। The request of the workers union that their wages should be increased was supported. କାହିଁକି ଏବେ ବି ତମର ସବଜେକ୍ଟ କିଏ? ସବଜେକ୍ଟ ହଉଛି request was supported by a vast majority. ତାହେଲେ ରିକ୍ୱେଷ୍ଟଟା vast majority ଏବେ ବି ସପୋର୍ଟ କରୁଛି। ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ବି। ରାଇଟ୍ ଆନ୍ସର ହଉଛି ବି। ନେକ୍ସଟ ସେ କହୁଛି, the publisher says that there is many important details to attend to before this books gets printed. The publisher says that there is many important details to attend to before this books gets printed. ତାହେଲେ ଆକୁ କ'ଣ କରିବା? ପାର୍ଟ ବାଇ ପାର୍ଟ ଆନାଲାଇଜ କରିବା। ପବ୍ଲିସର ପାଖରେ ସେଜ୍ ରହିବ, ହଁ ସେଜ୍ ରହିବ, ପବ୍ଲିସର ହେଇଥିଲେ ସେ ହେଇଥାନ୍ତା। That there is, there ଯେତେବେଳେ ଲଗେଇବ ସେତେବେଳେ ସବଜେକ୍ଟ ସଦାବେଳେ here there ରେ ସବଜେକ୍ଟ ପରେ ଆସିବ। ଏଇଠି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ହେଲା ସବଜେକ୍ଟ, ତ ସେଇଥିପାଇଁ there are many important details to attend to before this book. ତାହେଲେ ବୁକ୍ ଅଛି, gets printed, ଇଏ ବି ଠିକ ଅଛି। ତାହେଲେ ଏରର କୋଉ ପାର୍ଟରେ? ଏରର ହଉଛି ଆମର ଏ ପାର୍ଟରେ। ଏରର କୋଉ ପାର୍ଟରେ? ଏରର ହଉଛି ଏ ପାର୍ଟରେ। ବୁଝିଲ? Here ଆଉ there ରେ ଯେତେବେଳେ ଆମେ କରିବା, here ଆଉ there ରେ ଆମର କ'ଣ ହବ? ଆମର here there ରେ ସଦାବେଳେ ସବଜେକ୍ଟ ପରେ ଆସିବ। କରେକ୍ଟ? ଯିବା ନେକ୍ସଟ। କ'ଣ ଏମିତି ଚିତ୍ର ବିଚିତ୍ର ହେଲାଣି? କ୍ୱେଶ୍ଚିନ୍ ଅଫ the day ଚୋପାଟା ନା ଅଧିକ କଲ କ୍ୱେଶ୍ଚିନ୍ ଅଫ the day ଏଇଟା କରିଦିଅ। He not only wrote the test but also identifies the mistake. ଏଇଟା କର। He not only wrote the test but also identifies the mistake. C ରେ error କଣ? C ରେ error କଣ? ବିଲକୁଲ tense ର error। ତାହେଲେ not only ସାଙ୍ଗରେ but also ରହିବ, ଠିକ ଅଛି। Wrote ଅଛି, identifies ନୁହେଁ, identified the mistake। ଠିକ ଅଛି, very good.
ଅଳ୍ପ ସମୟ ଅଛି, ଟିକେ ଇଏ କରିଦେବା, ସ୍ପେଲିଂ କରିଦେବା, ତାପରେ କାଲି ଦେଖିବା କ'ଣ କରିବା। ନେକ୍ସଟ, ବୁଲେଟ ସ୍ପିଡରେ କର, କାଲି ଦେଖିବା ବାକି କ'ଣ କରିବା। ଜଲ୍ଦି ଜଲ୍ଦି ବୁଲେଟ। ସେ କହୁଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ। ଜଲ୍ଦି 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 ଜଲ୍ଦି। ସେ କହୁଛି correctly spelled word. Correctly spelled word ହଉଛି ଆମେଚୁଅର। ଆମେଚୁଅର ମାନେ ନୋଭାଇସ୍, ଗ୍ରୀନ ଅନ୍, ଯିଏ opposite of veteran, expert, specialist. Next, ଜଲ୍ଦି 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 ବୁଲେଟ। ସେ କହୁଛେ find the correctly spelled word. ତାହେଲେ ବେନିଫିଟେଡ, ବେନିଫିଟେଡ ରେ NE ରହିବ ଆଉ ଏଠି ଡବଲ ଟି ରହିବ। ତ ରାଇଟ ଆନ୍ସର କ'ଣ? ରାଇଟ ଆନ୍ସର ହଉଛି ବି। ଯିବା ନେକ୍ସଟ। ଜଲ୍ଦି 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 ଜଲ୍ଦି। ସେ କହୁଛି correctly spelled word servant. Correctly spelled word servant. Question number ଲେଖିକି ଆନ୍ସର କରୁଥାଅ। ସର୍ଭେଣ୍ଟ, ସର୍ଭେଣ୍ଟ ରେ SERVANT, servant. କିନ୍ତୁ ସର୍ଭାଇଲ ରେ ମନେ ରଖିବ VI, ସର୍ଭାଇଲ ସର୍ଭିଚ୍ୟୁଡ ରେ VI, servant ରେ VA। ଯିବା ନେକ୍ସଟ। ସେ କହୁଛି committee, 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 committee. କମିଟିରେ ବାରମ୍ବାର କହିଛି double M double T double E, committed ହେଲେ ଲାଷ୍ଟ ଇ କଟିକି ଡି ହବ, ବି। ଯିବା ନେକ୍ସଟ। ସେ କହୁଛି question number 5, question number 5, ଶୀଘ୍ର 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 ଶୀଘ୍ର। ସେ କହୁଛି ଆନେକ୍ସ ମାନେ ଅକ୍ତିଆର କରିବା, ଜବରଦସ୍ତି ନବା। ଆନିଭର୍ସରୀରେ ଡବଲ ଏନ୍ ଭୁଲ ଅଛି। ଆନିମେଟ କରିବା ମାନେ ହ୍ୟୁଜ ଏନର୍ଜିରେ କରିବା। ଆନିମୋସିଟି ମାନେ ହଷ୍ଟାଇଲ ଆଉ ଇନିମିକାଲ। ସେଇଠି ମନେ ରଖ, ଇନିମି ହଉଛି ENE, କିନ୍ତୁ ଇନିମିକାଲ ହଉଛି ENIMICAL। ମନେ ରଖିବ, ସ୍ପେଲିଂର କ୍ୱେଶ୍ଚିନ୍ ପଡ଼ିବ ତମର। ନେକ୍ସଟ, ପ୍ରିଲିମ୍ସ ଲେଭେଲର କ୍ୱେଶ୍ଚିନ୍ ଏଡାକ। ନେକ୍ସଟ, ସେ କହୁଛି ମିସପେଲ୍ଡ ୱାର୍ଡ ଫାଇଣ୍ଡ କରିବ। ମିସପେଲ୍ଡ, ଇମ୍ପେରେଟିଭ ମାନେ ବାଉଣ୍ଡ ଟୁ ଅକର, ଇଲିସିଟ ମାନେ ଇଲିଗାଲ, ଇମିନେଣ୍ଟ ମାନେ ବାଉଣ୍ଡ ଟୁ ଅକର, ଇମ୍ୟାଚ୍ୟୁର୍ଡ ମାନେ କ'ଣ? ଯିଏ ଗ୍ରୋନ୍ ଅପ୍ ନୁହେଁ। ତାହେଲେ ସେ କହୁଛି ମିସପେଲ୍ଡ ୱାର୍ଡ କୋଉଟା? ମିସପେଲ୍ଡ ୱାର୍ଡ ହଉଛି ଇଲିସିଟ, ଡବଲ ଏଲ୍ ଆସିବ, ସିଙ୍ଗଲ ନୁହେଁ। ନେକ୍ସଟ, ସେ କହୁଛି ମିସପେଲ୍ଡ ୱାର୍ଡ ସେମିଷ୍ଟର ମାନେ ପ୍ରତ୍ୟେକ 6 ମାସରେ ଥରେ। ସେଇଥିରେ ଦିଟା ୱାର୍ଡ ଅଛି, ଗୋଟେ ହେଲା ବାଇନିଆଲ। ବାଇନିଆଲ ହଉଛି କ'ଣ? ବାଇନିଆଲ ହଉଛି 2 ବର୍ଷରେ ଥରେ ବାଇନିଆଲ। ଆଉ ବାଇ ଆନୁଆଲ ମାନେ କ'ଣ? ବାଇ ଆନୁଆଲ ମାନେ ବର୍ଷକୁ ଦୁଇଥର। ତାହେଲେ ସେମିଷ୍ଟର ଭଳିଆ ୱାର୍ଡ ହେଲା ବାଇ ଆନୁଆଲ, ବାଇନିଆଲ ନୁହେଁ। ସେନେସେଣ୍ଟରେ ଫରଗେଟଫୁଲନେସ୍, ଏଇଠି ସେନେସେଣ୍ଟ ହଉଛି ମିସପେଲ୍ଡ ୱାର୍ଡ। ସେନ୍ସରି ଯୋଉଟା ସେନ୍ସ କରିପାରିବ, ସାଲାସିୟସ୍ ମାନେ ଇନଡିସେଣ୍ଟ। ଯିବା ନେକ୍ସଟ। ସେ କହୁଛି ଫ୍ୟୁଡାଲ। ଫ୍ୟୁଡାଲ ମାନେ କ'ଣ? ଫ୍ୟୁଡାଲ ମାନେ ଲ୍ୟାଣ୍ଡଲର୍ଡ। ଫ୍ୟୁଡାଲ ମାନେ କ'ଣ? ଫ୍ୟୁଡାଲ ମାନେ ଲ୍ୟାଣ୍ଡଲର୍ଡ, ଜମିଦାର ବାଲା ସିଷ୍ଟମ। ଫମ୍ବଲ କରିବା ମାନେ ଯୋଉଟା ଠିକରେ ଧରି ପାରିବନି। ଫୁଏଲ ମାନେ ଇନ୍ଧନ, ଆଉ ଫ୍ୟୁଜିଟିଭ ମାନେ ପଳାତକ। ଫ୍ୟୁଜିଟିଭ ମାନେ କ'ଣ? ଫ୍ୟୁଜିଟିଭ ମାନେ ପଳାତକ। ତାହେଲେ FUGITIVE ହଉଛି ଫ୍ୟୁଜିଟିଭ। ତାହେଲେ ରାଇଟ ଆନ୍ସର କ'ଣ? ରାଇଟ ଆନ୍ସର ହଉଛି ଡି, ଫ୍ୟୁଜିଟିଭ ହଉଛି ଡି। ଯିବା ନେକ୍ସଟ। ଜଲ୍ଦି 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 ବୁଲେଟ। ସେ କହୁଛି find the misspelled word. Misspelled word କୁ ଫାଇଣ୍ଡ କରିବ। ଟିଜର, ଟିଜର ମାନେ ଚିଡେଇବ ଗୋଟେ, ସେମିତି ବି ଟିଜ୍ କରିପାରିବ, ମୁଭି ଫୁଭିର ବି ଟିଜର ହେଇପାରିବ, ମୁଭି ରିଲିଜ ହବା ଆଗରୁ ବି ତାର ଟିଜର ରିଲିଜ ହେଇପାରିବ। ଟିଥିଂ ମାନେ ଗୋଟେ ଦାନ୍ତ ଉଠିଲା ଭଳିଆ ବା ଗୋଟେ ପ୍ରୋବ୍ଲେମ ଯୋଉଟା ଷ୍ଟାର୍ଟ ହଉଛି ଟିଥିଂ। ଟିଡିୟସ୍ ମାନେ ଯୋଉଟା ଡିଫିକଲ୍ଟ।
टीडियस ମାନେ डिफिकल्ट, बर्डनसम, ओनेरस। टीटोलर, टीटोलर ମାନେ ଯୋଉଟା କ'ଣ ଯିଏ रिफ्रेन କରୁଛି अल्कोहलिक ड्रिंक ପାଇଁ, ଯିଏ ସଦାବେଳେ ପିଉଛି ସିଏ ହେଲା ବୁଜର, ରମର, ୱାଇନର, ସେଇଭଳିଆ। ଆଉ ଯିଏ କ'ଣ ମଝିରେ ମଝିରେ ପିଉଛି, ଓନ୍ଲି ଅକେଜନ ଦେଖିକି ପିଉଛି, ବାର ଦେଖିକି ପିଉଛି, ସିଏ ହେଲା tipsy. Next, Shakespeare. Shakespeare, direct question. Shakespeare, ଜଲ୍ଦି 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 ଜଲ୍ଦି, ବୁଲେଟ। Shakespeare, Shakespeare ହଉଛି Kespeare, Shakespeare. Next, misspelled word. ଯେତେ ଭୋକାବ କରିବ, ସ୍ପେଲିଂ କରିବ, ସେତେ ଘୋଷିହେଲା ଭଳିଆ ହେଇଯିବ। ନେକ୍ସଟ, ସେ କହୁଛି ମିସସ୍ପେଲ୍ଡ ୱାର୍ଡ କ୍ୱିଣ୍ଟେସେନ୍ସ। କ୍ୱିଣ୍ଟେସେନ୍ସ ମାନେ ଜିଷ୍ଟ, କ୍ୱିଣ୍ଟେସେନ୍ସ ମାନେ ଥିମ୍, ମୋରାଲ। ଡିସ୍କ୍ରିମିନେସନ କରିବା ମାନେ ଭେଦଭାବ କରିବା, ଇକ୍ୱାଲ ଟ୍ରିଟମେଣ୍ଟ ନ ଦେବା। ଅନକନସନେବଲ, କନସେନ୍ସ ମାନେ ବିବେକ, ଅନକନସନେବଲ ମାନେ ଯୋଉଠି ବିବେକ ତମର କ'ଣ କରୁନି, ବିବେକ ତମର ବାଧା ଦଉଛି। ଆଉ କମ୍ୟୁନିଟି ମାନେ ଗୋଟେ ଗ୍ରୁପ। ଅନକନସେନ୍ସ, ସେଇଥିରୁ ଆସିଲା କନସନେବଲ। କନସେନ୍ସ, କନସେନ୍ସ ମାନେ ବିବେକ। ପ୍ରୋନାଉନ୍ସିଏସନ ସାଇନ୍ସ ଭଳିଆ, ବଟ୍ I ନୁହେଁ, ତାକୁ ପ୍ରୋନାଉନ୍ସ କରିବ କନସେନ୍ସ ବୋଲି। ତ ସେଇଥିରୁ ୱାର୍ଡ ଆସିଲା କନସନେବଲ। କନସନେବଲ ମାନେ ଅନକନସନେବଲ ମାନେ ଯୋଉଟା ଅନଏଥିକାଲ, ଯୋଉଟା ବିବେକ ବାଧା ଦଉଛି। ନେକ୍ସଟ, ଫୋରମୋଷ୍ଟ। ଫୋରମୋଷ୍ଟ ମାନେ ଯୋଉଟା ଷ୍ଟାର୍ଟ ହବ। କରେସ୍ପଣ୍ଡିଂ ମାନେ ଏକା, କରେସ୍ପଣ୍ଡିଂ ଇଏ ତା ସାଙ୍ଗରେ ଇକ୍ୱେଟ ହଉଛି, କରେସ୍ପଣ୍ଡିଂ ହଉଛି। ଷ୍ଟ୍ରେନ୍ଥେନ୍ କରିବ ମାନେ ଷ୍ଟ୍ରଙ୍ଗ କରିବ। ଇମ୍ପ୍ରେସିଭ, ଇମ୍ପ୍ରେସିଭ ମାନେ ଭଲ। ତାହେଲେ ସେଇଠି ସେ କ'ଣ କହୁଛି, କୋଉଟା ତମର ମିସସ୍ପେଲ୍ଡ ୱାର୍ଡ? ଦେଖ, କରେସ୍ପଣ୍ଡିଂ ରେ ତମର କର ରେସ୍ ତ ଡବଲ ଆର୍ ଅଛି, କିନ୍ତୁ ସିଙ୍ଗଲ ଏସ୍ ଅଛି। ଯିବା ନେକ୍ସଟ। ସେ କହୁଛି ଭୋରାସିୟସ୍। ଭୋରାସିୟସ୍ ମାନେ କ'ଣ? ଭୋରାସିୟସ୍ ମାନେ ହଙ୍ଗ୍ରି। ଭ୍ୟାଲୋର ମାନେ କ'ଣ? ଭ୍ୟାଲୋର ମାନେ ବୀରତା। ଭିଡିଓ, ଭିଡିଓ ତମେ ଜାଣିଛ, ଅଡିଓ, ଭିଡିଓ, ଠିକ ଅଛି। ଆଉ ଭଲେଣ୍ଟାରୀ ମାନେ ସ୍ୱଇଚ୍ଛାରେ, କିନ୍ତୁ ଭିଡିଓର ସ୍ପେଲିଂ ଭୁଲ ଅଛି। ଭିଡିଓରେ ଭି I ହବ, ଭି ଇ ହବ ନାହିଁ। ତ ରାଇଟ୍ ଆନ୍ସର କ'ଣ? VIDEO। ଯିବା ନେକ୍ସଟ। ସେ କହୁଛି ଡିଲେମା। ଡିଲେମା ମାନେ ଗୋଟେ ଡିଫିକଲ୍ଟ ପ୍ରୋବ୍ଲେମ, ଭେରି ଡିଫିକଲ୍ଟ, ଯୋଉଟା ହେଲା ଡିଲେମା। ଡିଲେମା ମାନେ ଡିଫିକଲ୍ଟ ପ୍ରୋବ୍ଲେମ। ତମର କନଫ୍ୟୁଜନର ହାଇଏଷ୍ଟ ଲେଭେଲ ହଉଛି ଡିଲେମା। କ୍ୟାଣ୍ଡିଡେଟ୍ ମାନେ ପ୍ରାର୍ଥୀ, ରିପ୍ରେଜେଣ୍ଟେଟିଭ ଜାଣିଛ, ଆକ୍ସେପ୍ଟେବଲ ଜାଣିଛ। ଡିଲେମାରେ କ'ଣ? ଡିଲେମାରେ ତମର ସିଙ୍ଗଲ ଏଲ୍ କିନ୍ତୁ ଡବଲ ଏମ୍। ଡିଲେମାରେ ସିଙ୍ଗଲ ଏଲ୍ କିନ୍ତୁ ଡବଲ ଏମ୍। ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ଏ। ଯିବା ନେକ୍ସଟ। ପ୍ରି ମାନେ ଆଗରୁ, ସ୍କ୍ରାଇବ କରିବା ମାନେ ଲେଖିବା, ସ୍କ୍ରିପ୍ଟ ମାନେ ଯୋଉ ଲେଖାଟା, ସ୍କ୍ରାଇବ କରିବା ମାନେ ଲେଖିବା। ସେଇଥିପାଇଁ ଯୋଉମାନେ PWD candidates ରହୁଛନ୍ତି ତାଙ୍କୁ ସ୍କ୍ରାଇବ ମିଳୁଛି। ପ୍ରେସକ୍ରାଇବ କରିବା, ସେଇଥିରୁ ଆସିଲା ପ୍ରେସକ୍ରିପସନ। ଏନଭାୟରନମେଣ୍ଟ ଜାଣିଛ, ବାତାବରଣ। କଗ୍ନିଜେନ୍ସ, କଗ୍ନିଜେନ୍ସ ମାନେ କ'ଣ? କଗ୍ନିଜେନ୍ସ ମାନେ ଅଣ୍ଡରଷ୍ଟାଣ୍ଡିଂ କୁ ନବା। କଗ୍ନିଜେନ୍ସ ମାନେ ତମେ କ'ଣ କରିବା? ତମେ ତାକୁ ଆକ୍ସେପ୍ଟ କରିବା। ଏଫେକ୍ଟିଭ ଜାଣିଛ, ଯିଏ ରେଜଲ୍ଟ ପ୍ରଡ୍ୟୁସିଂ ସିଏ ହେଲା ଏଫେକ୍ଟିଭ। ତାହେଲେ ଏଇଠି କ'ଣ ହବ? କଗ୍ନିଜେନ୍ସ। କଗ୍ନିଜେନ୍ସର ସ୍ପେଲିଂ ଭୁଲ ଅଛି, ସି ହବ, ଠିକ ଅଛି, ଏସ୍ ହବ ନାହିଁ। ସେଇଥିରୁ ଆମର କଗ୍ନିଜେବଲ ଅଫେନ୍ସ ଆସିଲା। କଗ୍ନିଜେବଲରେ କିନ୍ତୁ ଏସ୍। କଗ୍ନିଜେବଲ ଅଫେନ୍ସ, କଗ୍ନିଜେବଲ ଅଫେନ୍ସ ମାନେ ଯୋଉ ଅଫେନ୍ସ ଯେମିତି ତମର ମର୍ଡର ହଉଛି, ରେପ୍ ହଉଛି, ଆସିଡ ଆଟାକ୍ ହଉଛି, ଡକାୟତି ହଉଛି, you will not expect କି ତମେ କ'ଣ କଗ୍ନିଜେବଲ ଅଫେନ୍ସ। କଗ୍ନିଜେବଲ ଅଫେନ୍ସ ମାନେ ବୁଝିପାରୁଛ, ଯୋଉଥିରେ ତମେ ୱେଟ୍ କରିବନି କି ତମର ମ୍ୟାଜିଷ୍ଟ୍ରେଟ କ'ଣ କରିବ, ଗୋଟେ ୱାରେଣ୍ଟ ଇସ୍ୟୁ କରିବ। ଇକୋନୋମିକ ଅଫେଣ୍ଡର୍ସ, କି ଗୋଟେ ଗଫଲାତି କରିଛି, ତ you have to wait for the magistrate order, ସେ କୁଆଡ଼େ ଦୌଡ଼ିକି ଯାଉନି। ତ ସେଇଥିରୁ ଆସିଲା cognizable offence. Non cognizable offence, non cognizable offence ମାନେ ଯୋଉଠି ତମେ କଗ୍ନିଜେନ୍ସ ନେଇପାରିବନି। କଗ୍ନିଜେବଲ ଅଫେନ୍ସ ତମେ ଇମିଡିଏଟଲି ଆରେଷ୍ଟ କରିପାରିବ, ନନ୍ କଗ୍ନିଜେବଲ ତମକୁ ଗୋଟେ ୱାରେଣ୍ଟ ଦରକାର। Next, not exactly awareness, cognizant ମାନେ you have to take note of the fact. ସେ କହୁଛି କ'ଣ? ସେ କହୁଛି ଆଗ୍ଲୋମେରେସନ। ଆଗ୍ଲୋମେରେସନ ମାନେ କ'ଣ? ଆଗ୍ଲୋମେରେସନ ମାନେ ଏକାଠି କରିବା। ଆଗ୍ଲୋମେରେଟ ଯେତେବେଳେ କର୍ପୋରେଟ ହବ ତାହେଲେ ସେଟା କ'ଣ ହେଇଯିବ? ସେଟା କଂଗ୍ଲୋମେରେଟ ହେଇଯିବ। ଆଗ୍ଲୋମେରେଟ ଯେତେବେଳେ ଏକାଠି ହବ ସେଟା କ'ଣ ହେଇଯିବ? ସେଟା କଂଗ୍ଲୋମେରେଟ ହେଇଯିବ। ତ ସେଇଥିରୁ ୱାର୍ଡ ଆସିଲା ଆଗ୍ଲୋମେରେସନ। ସେଇଥିରୁ ୱାର୍ଡ କ'ଣ ଆସିଲା? ସେଇଥିରୁ ୱାର୍ଡ ଆସିଲା ଆଗ୍ଲୋମେରେସନ। ଡବଲ ଜି ଏଲ ଇ କିନ୍ତୁ ସିଙ୍ଗଲ ଆର୍, ଆର୍ ସିଙ୍ଗଲ କିନ୍ତୁ ଡବଲ ଜି। ନେକ୍ସଟ, ସେ କହୁଛି ରିପୋଜିଟରୀ।
Repository ମାନେ ଷ୍ଟୋର ହାଉସ। ସିମିଲାର ୱାର୍ଡ ହଉଛି କ'ଣ? ଆର୍କାଇଭ। ସିମିଲାର ୱାର୍ଡ ହଉଛି ଇନଭେଣ୍ଟ୍ରି। ସିମିଲାର ୱାର୍ଡ ହଉଛି ଗୋଦାଉନ। ରିପୋଜିଟରି ମାନେ ଯୋଉଠି ଷ୍ଟୋର କରିବ। ତାହେଲେ ରାଇଟ୍ ଆନ୍ସର, ରାଇଟ୍ ସ୍ପେଲିଂ କ'ଣ? ରାଇଟ୍ ସ୍ପେଲିଂ ହଉଛି POSITORY। ଯିବା ନେକ୍ସଟ। ସେ କହୁଛି ଜର୍ମିନେଟ୍ କରିବ। ଜର୍ମିନେଟ୍ କରିବ ମାନେ ଷ୍ଟାର୍ଟ କରିବ, ଅଙ୍କୁରିତ ହବ। ଜିଓମେଟ୍ରି ଜାଣିଛ, ବ୍ରାଞ୍ଚ ଅଫ ମ୍ୟାଥମେଟିକ୍ସ। ଜେନେରାଲାଇଜ କରିବ ମାନେ ଓଭରଅଲ୍ କହିବ, ଜେନେରାଲାଇଜ କରିବ, ସମସ୍ତଙ୍କୁ କହିବ। ଜେନେରାଲାଇଜର ଅପୋଜିଟ୍ ହେଲା କ'ଣ? ପର୍ଟିକୁଲାରାଇଜ କରିବ। ସେଇଥିରୁ ଆସିଲା ଜେନେରାଲାଇଜେସନ, ସେଇଥିରୁ ଆସିଲା ପର୍ଟିକୁଲାରାଇଜେସନ। ଆଉ ଜେନୁଇନ୍, ଜେନୁଇନ୍ ମାନେ ଯୋଉଟା ଲାଇକ୍ ରିଅଲ, ଜେନୁଇନ୍, INE, ଠିକ ଅଛି। ଏଟା ହେଲା ଜେନୁଇନ୍। ତ ସ୍ପେଲିଂ ଭୁଲ କାହାର ଅଛି? ସ୍ପେଲିଂ ଭୁଲ ଅଛି ଜେନୁଇନ୍ ର। ଯିବା ନେକ୍ସଟ। ସେ କହୁଛି ଇମିଡିଏଟ। ଇମିଡିଏଟ ମାନେ ଏକଦମ କରିବ। ମସାଜ କରିବ। ମସାଜ କରିବ ମାନେ ଘଷା ମୋଡ଼ା କରିବ। ମସାଜକୁ କନଫ୍ୟୁଜ କରିବନି କାହା ସାଙ୍ଗରେ? ମେସେଜ ସାଙ୍ଗରେ। ମେସେଜରେ MESAGE, କିନ୍ତୁ ମେସେଞ୍ଜରରେ ଏଇଟା ଇ ହେଇଯିବ, ଏ ହବନି। ଆଉ ଆମାସ ମାନେ କ'ଣ? ଆମାସ ମାନେ ଠୁଳ କରିବ। ଆମାସ ମାନେ ଏକାଠି କରିବ, ଠୁଳ କରିବ, କିଛି ଗୋଟେ ଷ୍ଟକ୍ କରିବ, କିଛି ଗୋଟେ ହୋର୍ଡ କରିବ, ହୋର୍ଡେଡ ମନି ଯେମିତି। ତାପରେ ଆସିଲା ଇମ୍ପ୍ଲୋର କରିବ। ଇମ୍ପ୍ଲୋର କରିବ ମାନେ ବେଗ୍ କରିବ, ଅର୍ଜେଣ୍ଟଲି ବେଗ୍ କରିବ, କିଛି ଗୋଟେ ଜିନିଷକୁ ରିକ୍ୱେଷ୍ଟ କରିବ, ଇମ୍ପ୍ଲୋର କରିବ। ଅସର୍ପ। ଅସର୍ପ ମାନେ କ'ଣ? ଜବରଦସ୍ତି କାହାର କିଛି ଗୋଟେ ଜିନିଷ ନେଇଯିବ, ଛଡ଼େଇକି ନେଇଯିବ, ଅସର୍ପ। ସେଇଥିରୁ ୱାର୍ଡ ଆସିଲା ଅସର୍ପି। ୟୁନିକ୍ ମାନେ ଅଲଗା। ଆଉ ଇମ୍ପିଚ କରିବ ମାନେ କ'ଣ? ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ ତମେ ଲିଗାଲି ହଟେଇବ। ଆଉ ଯଦି ଇଲିଗାଲି ହଟେଇବ, ସେଇଟା ୱାର୍ଡଟା କ'ଣ? ସେଟା ହଉଛି କୁ। ଆଉ କୁରେ ତମେ ମନେ ରଖ ପି ସାଇଲେଣ୍ଟ ଅଛି, ସେଇଥିରୁ ଆସିଲା କୁ। ତ ଏମିତି ଆମେ ମୁଁ ଭାବିଛି ଏବେ ପ୍ରତ୍ୟେକ କ୍ଲାସରେ କିଛି କିଛି ଭୋକାବ, କିଛି କିଛି ଇଏ, ଯଦି ଆମର ଟାଇମ୍ ବଞ୍ଚୁଛି, ଆମେ ରିଭିଜନ କରିବା ଗୋଟେ ଗୋଟେ ଟପିକ ପରେ, ସୋ that ଦିଟା ଆମର ମିକ୍ସଡ କ୍ୱେଶ୍ଚନ ସେଇଥିପାଇଁ ରଖିଛି, ସୋ that ଦିଟା ଆମର ସାଇଡ୍ ବାଇ ସାଇଡ୍ ଚାଲୁଥାଉ। ଏକ୍ଜାମ ଯେମିତି ନିୟର ଆସିବ, ଆମର ଆଂଜାଇଟି ବି ବଢ଼ିବ, ଟେନସନ ବି ବଢ଼ିବ, ତ ବେଟର ହେଉଛି ଦିଟା ଚାଲିଥାଉ। ପିଲାମାନେ, ରିଷ୍ଟାର୍ଟ ବ୍ୟାଚ୍ ତମମାନେ ଜାଣିଛ, ରିଷ୍ଟାର୍ଟ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଯଦି ତମର ନେବାର ଥିବ ତାହେଲେ 961 ରୁପିଜରେ ଆଭେଲେବଲ୍, ଗତକାଲିଠୁ ଷ୍ଟାର୍ଟ ହେଇଛି। କୋଡ୍ ୟୁଜ୍ କରିବ Y292। All the very best, God bless, have a great great day of learning. Bye bye.